ରାଧେ ରାଧେ ସମସ୍ତଙ୍କୁ। ଆଜି ମଥୁରାରେ ଆଜି ହେଉଛି ଆମର ପ୍ରଥମ ଦିନ। ତ ଆଜି ଆମର ଯାଉଛେ ମଥୁରା ବୃନ୍ଦାବନ, ମଥୁରାର ମାନେ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ଦର୍ଶନ କରତେ। ତ ବର୍ତ୍ତମାନ ହୋଟେଲରୁ ତ ଆମର ସବୁ ବାହାରି ସାରିଛେ। ହୋଟେଲରୁ ବାହାରି ସାରିକି ଗାଧାଗୁଧି ହେଇକି ଯାଉଛେ। ହଁ। ତ ମାନେ ମନ୍ଦିର ପାଖରୁ 1 କିଲୋମିଟର ଦୂରରେ ଆମର ହୋଟେଲ ଥିଲା। ତ ବର୍ତ୍ତମାନ ଆମେ ଚାଲିଛେ ସକାଳୁ ଉଠିକି ଟିକେ ବେଣସୁ ଗନେ ମାନେ ଭଲ ଟିକେ ଦର୍ଶନ ଭଲ କରିପାରିବ, ନହେଲେ ଟିକେ ଲେଟ୍ ହେନେ ଟିକେ ଭିଡ଼ ପାଇବ। ତ ଚାଲ ଯିବା ମନ୍ଦିର ପାଖରେ। ଭାଇ, ବର୍ତ୍ତମାନ ଆମର ଚାଲିଛେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବାଙ୍କେ ବିହାରୀ ଦର୍ଶନ ହେବ। ଭାଇ, ଲାଇନ୍ ତ ବହୁତ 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 ଚାଲିଛି, ଦେଖିପାରୁଥିବେ ଦେଖ। ତ ଚାଲିଛେ ଆମେ, ଦେଖାଯାଉ କେତେ ବାଟ ଆହୁରି କେତେ ଟାଇମ୍ ଲାଗିବ। ଭାଇ, ବାଙ୍କେ ବିହାରୀର ମନ୍ଦିରକୁ ଆସିନେ ରାସ୍ତା ପାଖରୁ ରାସ୍ତା ଦେଖ, ଚାରିପଟର ଦୋକାନ ହିଁ ପାଇବ। ଚલો ଚલો, ଚାରିପଟର ଦୋକାନ ପାଇବ ଚାରିଆଡ଼। आपको प्रसाद भी यहीं से खरीद सकते हो। और प्रसाद जो प्रसाद मतलब प्रसाद ना, हाँ, से ବାହାର ପିଇବା। ଭାଇ, ଆମର ତ ପୁରା ସକାଳୁ 10ଟା ସୁଦ୍ଧା ପହଞ୍ଚି। ଦେଖ କେତେ ଭିଡ଼ ଅଛି ଏଠି, ବହୁତ ଭିଡ଼। ମାନେ ଭାଇ, ଚେଷ୍ଟା କରିବ ଯେତେ ଜଲ୍ଦି ବେଣସୁ ଆସିବ, କାରଣ ଭିଡ଼ରେ ନହେଲେ ଦେଖା ବି କରିପାରିବନି, ଠିକ୍ ଦର୍ଶନ ହେଇପାରିବନି। ତ ଚାଲ ଦେଖାଯାଉ ଆହୁରି କେତେ ଟାଇମ୍ ଲାଗୁଛି।
ज़्यादा प्रसाद
ଭାଇ, ଆମେ ତ ମାନେ ବାଙ୍କେ ବିହାରୀର ଦର୍ଶନ ତ ବହୁତ ବଢ଼ିଆ ଭାବରେ ହେଇଗଲା। ମାନେ ବେଳେ ଆସିଥିଲେ ବହୁତ ଭିଡ଼ ଥିଲା, କିନ୍ତୁ ଏଥର ପୁରା ପାଖରେ ଯାଇକି ଦର୍ଶନ ହେଲା, ଯାଉ ଠାକୁରଙ୍କ କୃପାରୁ। ଆଉ ଆଜି ମେଘ ଫେଘ ବି ନାହିଁ, ମେଘ କାଲି ହେଇଥିଲା, ମେଘଟା ହେବାକୁ ନା ପୁରା ପାଗଟା ବଢ଼ିଆ ହେଇଛି। ତା ବାହାରୁ ବାହାରି ଆସିଛେ, ଆସିକି ଖାଇବା କିଛି ଇଟଲି ସାମ୍ବର ଏଠି ମିଳୁଛି ଭାଇ, ବହୁତ ବଢ଼ିଆ ରେଟ୍ ଦେଖ।
बढ़िया रेट, एकदम रीजनेबल रेट।
हाँ, गर्मा गर्म भाई। आओ, ये जैसे आप बाहर निकलोगे ना, वहाँ पे आप
इडली सांभर।
ତ ବର୍ତ୍ତମାନ ଆମର କିଛି ଖାଇବା, ଖାଇସାରିକି ତାପରେ ଦେଖ ପୁଣି ଆଗକୁ ଯିବା। ଆଉ ନିଧିବନ ଅଛି, ସେଠି ଯିବା, ଘୁରାଘୁରି କରିବା ଆଉ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମେ ଆସିଛେ ଏଠି ଯେଉଁ ବୃନ୍ଦାବନରେ ଅଛି ଯମୁନା, ଯମୁନାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇ ଦେଖ, ବ୍ୟାକଗ୍ରାଉଣ୍ଡଟା ଖାଲି ଦେଖ, ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବ। ଯିଏ ଟିକେ ଚାହିଁବ ଭାଇ, ପାଣି ଆଗରୁ ନା ମାନେ କେତେ ବାଟ ଥିଲା କହୁଛି, ଏଇ ଯେ ମନ୍ଦିର ଦେଖୁଛ, ସେତେ ବାଟ ପାଣି ଥିଲା। ବର୍ତ୍ତମାନ ପାଣି ଶୁଖିଯାଇଛି ଖରାଟା ଏଁ?
क्या नहीं, यहाँ से लेकर पूरा वहां तक पानी था। अब यहाँ से थोड़ा
ଦେଖ, ଚାଲ ଭିତରକୁ ଦେଖୁଛି। ଦେଖ ଭାଇ, ଆଉ ଅଳ୍ପ ପାଣି ଅଛି, ଆଉ ପାଣି ତ ନାହିଁ। ପାଣି ପୁରା ଆମର ଆମ ନଦୀର ଆହୁରି ବଢ଼ିଆ ୟାଠୁ। ଦେଖ, ଦେଖିଲ ନା? ଠିକ ଅଛି। ଭାଇ, ଏଟା ମଥୁରାର ଗୋଟେ ଚାରିଧାମ ଗୋଟେ ନୂଆ କରି ଗୋଟେ ବନାଣ ହେଇଛି। ତା ମାନେ ଚାରିଧାମ ମାନେ ହେଉଛି ଯେଉଁ ଚାରିଧାମ ଅଛି, ମୋ ଚାରିଧାମର ସବୁ ଟାଇପ୍ର ସବୁ ଭଗବାନଙ୍କ ଏଠି ଦେଖ। କେତେ ବଡ଼ ମୂର୍ତ୍ତିଟା ଦେଖ। ଏଟା ହେଉଛି ମାନେ 140 ଫୁଟ ହାଇଟ୍ର ମୂର୍ତ୍ତି, ମାନେ ଦୁର୍ଗା ମାର ମୂର୍ତ୍ତି ତିଆରି କରାହେଇଛି। ସେପଟର ଦେଖିପାରୁଥିବେ ମହାଦେବର, ଶିବର। ବହୁତ ବଡ଼ ଗୋଟେ ନୂଆ କରି ଖୋଲା ହେଇଛି ଏଟା, ଯାହାକି ଚାରିଧାମ ନାଁରେ ଏଟା ପ୍ରସିଦ୍ଧ ଅଛି। ଯିଏ ଚାରିଧାମ ଘୁରତେ ଯାଇ ନ ପାରିବ ହୁଏତ, ସେ ଆସି ଏଇଠି ହିଁ ଦର୍ଶନ କରିବ ଆଉ ଯିବ। ତ ଆମେ ବି ସେଇ ସେମାନଙ୍କ ଭିତରୁ ଆମେ ବି ଆସିଛୁ। ଦେଖିବା, କାରଣ ଏହା ଆଗରୁ ଯେ ଆମେ ଆସିଥିଲୁ ତ ଆମେ ତ ଏଇଟା ହେଇନଥିଲା, ଏବେ ନୂଆ କରି ଖୋଲା ହେଇଛି। ତ ଦେଖିବା କେମିତି କ'ଣ ଏହାର ମାନେ କେମିତି କ'ଣ ହେଇଛି ଦେଖିବା ଆଉ ଚାଲ।